ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ, ଏ ବ୍ଲାଉଜ କପଡ଼ା ଅଛି, ଫାର୍ମା ପକେଇ କେମିତି କଟିଂ କରିବା ବ୍ଲାଉଜ କପଡ଼ା ଆଜିର ଭିଡ଼ିଓରେ ଦେଖିବା। ମେଜରମେଣ୍ଟ ଦେଖନ୍ତୁ, ମେଜରମେଣ୍ଟ ଲେନ୍ଥ ହେଲା 13, ଚେଷ୍ଟ ହେଲା 34, ୱେଷ୍ଟ ହେଲା 28, ସ୍ଲିଭ୍ ହେଲା 7, 7 ଆଉ ମହୁରି ହେଲା 9 ହାଫ୍। ଏ ମେଜରମେଣ୍ଟରେ ଆମେ କଟିଂ କରିବା।
ହିନ୍ଦୀ ଭାରି ବଢ଼ିଆ ହଉଛି, ସେଇଠି ଜାଗା ଉପରେ ଯିବ।
ଏଇ ହେଲା ବ୍ଲାଉଜ କପଡ଼ା। ଦେଖନ୍ତୁ, ଏଇ କପଡ଼ାରେ ଆମେ କେମିତି କଟିଂ କରିବା। କପଡ଼ାକୁ ଆଗେ ତାର ସଦର ମଫସଲ ଦେଖି ନେବା। ଏଇଟା ହେଲା ସୋଲଟା ପଟ, ଏଇଟା ହେଲା ଓଲଟା ପଟ। ଓଲଟା ସୋଲଟା ପଟ ଦେଖିକିରି କପଡ଼ା କଟିଂ କରିବା। ଏଇ ଯୋଉ ଫୁଲ ଗୁଡ଼ିକ ରହିଛି ଦେଖନ୍ତୁ, ଏଇଟା ଉପରକୁ ଏମିତି ରହିଛି, ଏଇଟା ଉପରକୁ ହେଲା। ତ ଆଗେ ଏଇଟାକୁ ଆମେ କଟିଂ କରିବା। ଆଗେ ସ୍ଲିଭ୍ଟାକୁ କଟିଂ କରି ବାହାର କରିଦେବା। ଆଗେ ଚାରି ଭାଗ କରି ପକେଇଦେବା। 34 ସାଇଜ ଯେହେତୁ 8 ରଖିଦେବା। ଠିକ 8 ଅଛି, 8 ନେଇଗଲେ। ଲମ୍ବ ଆମର ଅଛି 7। 7 ଥିଲେ ଅସ୍ତ୍ର ପରିସ୍ଥିତି ନୁହଁ ଯେହେତୁ 7.5, ହାଫ୍ ଇଞ୍ଚ ଅଧିକା ନେଇଯିବା। 7.5 ନେଇଗଲି। ଏପଟେ ମଧ୍ୟ 7.5 ନେଇଗଲି। ଫୋଲ୍ଡ ପଟକୁ ସବୁବେଳେ ନିଜ ଆଡ଼କୁ ରଖିବ। ଫୋଲ୍ଡ ପଟ ଏଇଟା ରହିଲା, ସେପଟରେ 3 ଇଞ୍ଚ ତଳକୁ ଡାଉନ୍ କରି ନେବା। ନେଇଗଲେ 3 ଇଞ୍ଚ ତଳକୁ ଡାଉନ୍ କରି ଏଠିକି ଆମେ ସେଭ୍ କରିବା। ଏଇଟା ଆମର ହେଲା ବ୍ୟାକ୍ ପାର୍ଟ ସେପ୍, ପଛ ସେପ୍ଟା। ଏଇଟା ହେଲା ପଛ ସେପ୍। ଏଇଟା ଆମର ଆଗ ସେପ୍ ଅଛି। ସେପ୍ କରିଦେଲେ ମହୁରି ହେଲା ଆମର 9, 9 ନେଇଗଲେ ଆମେ ନେଇଗଲେ। ମାର୍ଜିନ୍ ଟାଣିଦେବା। ଖୋଲିଦେବା। ପଟକୁ ସେପ୍ କରିନେବା। ଆମର ହାତର କଟିଂ ସରିଯାଇଛି। ଏଇଟା ପଛପଟେ, ଏଇଟା ଆମର ବାଁ ପଟ ହାତ, ଡାହାଣ ପଟ। ହାତର କଟିଂ ସରିଯାଇଛି। ବଡିର କଟିଂ।
ଜୋରେ କହୁନା।
ଏବେ ଆସନ୍ତୁ ବ୍ୟାକ୍ ପାର୍ଟର କଟିଂ କରିବା। ଏମିତି ଓଲଟାକୁ ଏମିତି ଭାଙ୍ଗି କପଡ଼ାକୁ ପକେଇବା। ଏଇଟା ହେଲା ଓଲଟା ପଟ, ଏଇଟା ହେଲା ଓଲଟା ପଟ। ଫୋଲ୍ଡଟିକୁ ମଧ୍ୟ ସେଭଳିଆ ନିଜ ଆଡ଼କୁ ରଖିବ। ସବୁବେଳେ ଫୋଲ୍ଡ କରିକି ନିଜ ଆଡ଼କୁ ରଖିକିରି କପଡ଼ା କଟିଂ କରିବ। ଲମ୍ବ ଅଛି 13। ଲମ୍ବ 13 ଥିଲେ ଆମେ 1 ଇଞ୍ଚ ପ୍ଲସ୍ କରିକିରି ନେବା। ଲମ୍ବ 13 ଥିଲେ ଆମେ 14 ନେଇଯିବା। ମାର୍ଜିନ୍ ଟାଣିଦେବା। ଏଠି ହାଫ୍ ଇଞ୍ଚ ତଳକୁ ଡାଉନ୍ କରିବା। କାନ୍ଧ ଲାଇନରେ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିକି ନେବା। କାନ୍ଧ ସବୁବେଳେ କହିଛି ଆମର, ଯଦି କାନ୍ଧ ଯେତିକି ଥିବ ତାର ଅଧା ରଖିବ। କାନ୍ଧ ଅଛି 13, 13 ଥିଲେ ଆମେ 6.5 ନେବା। କାନ୍ଧର ଅଧା ନେଇଯିବା 6.5।
5ରେ କଟିଂ କରିବି। 5.5 କାଖ ଗଲି ନେଇଗଲି। 5.5 ନେଇଗଲି। ତାକୁ ସେଭ୍ କରିଦେବା, କାଖ ଗଲିକୁ ସେଭ୍ କରିଦେବା। କାଖ ଗଲି ପାଇଗଲେ। ବେକ ଆମେ ଏଇଠି ଦେଖ, ବେକ ଆମେ ନେଲା ବେଳେ ଏଠି ଆମେ 2.5 ଇଞ୍ଚ, 3 ଇଞ୍ଚ ଭିତରେ ନେବା। 2.5 କିମ୍ବା 3, 2.5 ପାଏ ନେଲେ ଆମର ବେକ ଡିଜାଇନଟା ହେଇପାରିବ। ଡିଜାଇନ ବେକ କରାଯିବ ଯେହେତୁ ବର୍ଡ଼ର ପାଖକୁ ପିଠିର ଡିଜାଇନଟା ରହିବ, ଯେତିକି ଅଛି ସେତିକି ରଖାଯିବ। ମାର୍ଜିନ୍ ଟାଣିଦେବା। ଡିଜାଇନ ଯାହା କରିବା, ଆରି ଭିତରେ ଆମେ ଡିଜାଇନ ବାହାର କରିବା। ପିଠି ଆମର ଏଇଠି ଭିତରେ ଡିଜାଇନ କରାଯିବ। ଚେଷ୍ଟ ଲାଇନ୍ ବାହାର କରିବା। ଚେଷ୍ଟ ଅଛି 34। 34 ଚେଷ୍ଟ ଥିଲେ 34କୁ ଚାରି ଭାଗ କରିବା, ତାକୁ ଗୋଟେ ଭାଗ ନେଇ ତାକୁ 1 ଇଞ୍ଚ ପ୍ଲସ୍ କରିବା। 34କୁ ଚାରି ଭାଗ କଲେ କେତେ ପଡ଼ିଲା ପିଲାମାନେ? 8 ଅଧେ ପଡ଼ିବ। 34 ଚାରି ଭାଗ କଲେ 8 ଅଧେ ପଡ଼ିବ। ଦେଖ, ଏ ଧର 8 ହେଲେ 8 ଚଉ 32, 33, 34, 8 ଅଧେ ହେଇଗଲେ ଆମର 34 ଚାରି ଭାଗ କଲେ 8 ଅଧେ ପଡ଼ିଲା। ତାପରେ 1 ଇଞ୍ଚ ପ୍ଲସ୍ କରି ନେଇଯିବା, 9 ଅଧେ ନେଇଯିବା। 9 ଅଧେ ନେଇଗଲି। ଅଣ୍ଟା ଲାଇନ୍ ମଧ୍ୟ ସେଇଭଳିଆ ନେବା। 28 ଅଛି ଅଣ୍ଟା। ଅଣ୍ଟା 28 ଥିଲେ 28 ଚାଲିବ, 7 ଚଉ 28, 7 ନେଇଗଲେ। ଡାଟ୍ ମରା ହେବ, ସାଇଡ଼ କାଟିବା, 1 ଇଞ୍ଚ ପ୍ଲସ୍ କରିକିରି। 4 ଇଞ୍ଚ ଛାଡ଼ିକିରି ଆମେ ଡାଟ୍ ଦୁଇଟା ଦେବା। ପିଠିପଟେ ଡାଟ୍ ଦୁଇଟା ଦିଆଯାଏ ଆମର। ପଛପଟେ ଦେଖିଛନ୍ତି ନା, ଏଥିରେ ଡାଟ୍ ଦିଆଯିବ ଉପରକୁ 5 ଇଞ୍ଚ। ଗୋଟେ ଗୋଟେ ଡାଟ୍ ଦିଆଯିବ, ସେପଟେ ଗୋଟେ ଡାଟ୍ ମଧ୍ୟ ଦିଆଯିବ। ଏବେ ଦେଖନ୍ତୁ, ଡାଇଗ୍ରାମ ସରିଯାଇଛି। ଲମ୍ବ ଯେତିକି ଥିଲା, ଲମ୍ବରେ 1 ଇଞ୍ଚ ପ୍ଲସ୍ କରି ନେଲେ। ଚେଷ୍ଟ ଥିଲା, ଚେଷ୍ଟକୁ ଚାରି ଭାଗ କରି ତାପରେ 1 ଇଞ୍ଚ, ଗୋଟେ ଭାଗ ନେଇ ତାର 1 ଇଞ୍ଚ ପ୍ଲସ୍ କଲେ। ଅଣ୍ଟା ମଧ୍ୟ ସେଇଭଳିଆ ଯେତିକି ଥିବ, ଅଣ୍ଟା ଚାରି ଭାଗ କରିବା, ତାର ଗୋଟେ ଭାଗ ନେଇ ତାରେ 1 ଇଞ୍ଚ ପ୍ଲସ୍ କରିବା। କାନ୍ଧ ଯେତିକି, କାନ୍ଧର ଅଧା, 5.5 ହେଲେ କାଖ ଗଲି, 5.5 ନେଇ ତାକୁ ସେଟ୍ କରାଗଲା। ବେକ ଯେତିକି ଥିବ, ବେକ ସେ ଅନୁସାରେ ବେକର ଚଉଡ଼ା 13, 3, ଆମେ 6 ଥିଲେ ଆମେ 3 ନେବା। ଯଦି 6ରୁ କମ୍ କରିବା ତାହେଲେ 2.5 ଆଉ 3 ଭିତରେ ନେବା। ଏଠି ଡିଜାଇନ କଲେ ଡିଜାଇନ କରିବା, କଟିଂ କରିବା। ବ୍ୟାକ୍ ପାର୍ଟକୁ ମେଜରମେଣ୍ଟରେ କଟିଂ କଲେ, ଫ୍ରଣ୍ଟ ପାର୍ଟକୁ ଆମେ ଅସ୍ତ୍ର ଫାର୍ମା ପକେଇ କଟିଂ କରିବା। ଏଇ ଯେଉଁଟା ରହିଲା ପିଠିଟା, ଆମେ ତାକୁ ଅସ୍ତ୍ର ସହିତ କଟିଂ କଲେ ଭଲ ଲାଗିବ। ଅସ୍ତ୍ର ସହିତ କଟିଂ କରାଯିବ। ଅତି ସହଜରେ କାଟିବା ପାଇଁ ଆମେ ଫାର୍ମା ୟୁଜ୍ କରି କେମିତି କଟିଂ କରିବା ଦେଖ।
ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।